Everyone, good morning, happy birthday to me. ତ ମୁଁ ଗାଧୋଇ ସାରିଲିଣି ଆଉ ଘରର ପୂଜା ବି ସାରିଲିଣି। ତ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି ଆଜି। ତ ଏବେ ଆମେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ମୋ ବର୍ଥଡ଼େରେ ସେମିତି କିଛି ସ୍ପେଶାଲ୍ ନାହିଁ ତ, ବଟ୍ ଆମର ଓଡ଼ିଶାର ଦୁଇ ଜଣ ଅଛନ୍ତି ତଳେ, ଭାଇ ଦିଦି, ତ ସେମାନଙ୍କୁ ମୁଁ ଇନଭାଇଟ୍ କରିଛି, ତ ସେମାନେ ଆସିବେ। ତ ଆଜି ଏମିତିରେ ବି କ'ଣ ଅଁଳା ନବମୀ ଶୁଣିଛି, ବଟ୍ ମାନେ ମୁଁ ତ ଖାଇବିନି ବିନା ପିଆଜ ରସୁଣ, ମାନେ ମୋର ତ ଅନ୍ୟମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କିଛି ନନଭେଜ୍ ବନେଇବାକୁ ପଡ଼ିବ, କାରଣ ମୁଁ କାର୍ତ୍ତିକ ମାସରେ ଘରେ ନନଭେଜ୍ ପୁରଉନଥିଲି, ବଟ୍ ବର୍ଥଡ଼େଟା ପଡ଼ିଯାଇଛି, ତ ମୁଁ ନ ଖାଇଲେ ଅନ୍ୟମାନଙ୍କୁ ତ ଖାଇବାକୁ ପଡ଼ିବ ନା, ତ ନନଭେଜ୍ ବି ବନେଇବାକୁ ପଡ଼ିବ। ତ ମୁଁ କିଛି ବି ମାର୍କେଟିଂ କରିନି, କାହିଁକିନା କାଲି ମୋତେ ଟାଇମ୍ ମିଳିଲାନି ମାର୍କେଟିଂ ପାଇଁକି, ଘର କାମରେ ଟିକେ ବିଜି ରହିଯାଇଥିଲି। ତାପରେ ଆଉ ଆଜି ଏବେ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ସବୁ ଜିନିଷପତ୍ର କିଣିକି ଆସିବି। ତାପରେ ପୁରା ଫୁଲ୍ ଡେର ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ମୁଁ ପୁରା ମୋ ଦିନସାରା ରଖିବି, ମୁଁ ମୋ ବର୍ଥଡ଼େଟାକୁ କେମିତି ସେଲିବ୍ରେଟ୍ କଲି। ସେମିତି କିଛି ଖାସ୍ ନାହିଁ, ଷ୍ଟିଲ୍ ମୋତେ ଆପଣମାନଙ୍କ ସହିତ ସେୟାର କଲେ ମୋତେ ଭଲ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ଓକେ। ଫାଇନାଲି ମୁଁ ରେଡ଼ି ହେଇସାରିଛି। କେମିତି ଦେଖାହେଉଛି ମୁଁ ଜାଣିନି। ମୋତେ ମେକଅପ୍ ହେବାକୁ ବହୁତ ପସନ୍ଦ, ବଟ୍ ମାନେ ଯେତେବେଳେ ମଝିରେ ଗୋଟେ ମୋର ମାନେ ଗୋଟେ ମାନେ ଯେହେତୁ ମୁଁ ଆକ୍ଟିଂ ଲାଇନ୍ରେ ପଢ଼ୁଥିଲି, ତ ସେଥିପାଇଁକିନା ଅଧିକ ମେକଅପ୍ ୟୁଜ୍ କରି କରି ମୋ ସ୍କିନ୍ ବହୁତ ହି ଡ୍ରାଏ ହେଇଯାଇଥିଲା। ତ ସେବେଠୁ ମୁଁ କମ୍ ସେ କମ୍ 3-4 ଇୟର୍ସ ହେଇଗଲାଣି, 3 ଇୟର୍ସ, 4 ଇୟର୍ସ ନାହିଁ, 3 ଇୟର୍ସ ହେଇଗଲାଣି, ମାନେ +3 ଫାର୍ଷ୍ଟ ଇୟର୍ରୁ ମୁଁ ପାଉଡ଼ର ଉଡ଼ର ସବୁ ଛାଡ଼ି ଦେଇଛି। ମୁଁ ଓନ୍ଲି କ୍ରିମ୍ ଲଗାଏ, ସେଇଟା ନିଭିଆର କ୍ରିମ୍ ଲଗାଏ, ଆଉ କିଛି ବି ୟୁଜ୍ କରେନି। ଓନ୍ଲି କାଜଲ ଆଉ ଟିକେ ଲିପଷ୍ଟିକ୍ ଲଗାଏ। ଆଉ ଡାର୍କ ଲିପଷ୍ଟିକ୍ ଲଗାଉଥିଲି, ଏବେ ବି ଧୀରେ ଧୀରେ ଲିପଷ୍ଟିକ୍ ଛାଡ଼ି ଦେଇଛି। ମୋ ଫ୍ରେଣ୍ଡ ମାନେ ଆଗରୁ ମୁଁ ଯେତେବେଳେ କଲେଜ ଯାଉଥିଲି, ତ ସେତେବେଳେ ବିନା ମେକଅପ୍ରେ ମୁଁ ବିଲକୁଲ ବି ବାହାରେନି, ଯେମିତିକି ବିନା ଲିପଷ୍ଟିକ୍ରେ ବାହାରେନି, ବିନା କାଜଲରେ ବାହାରେନି। ବଟ୍ ଏବେ ସବୁଆଡ଼େ ପଳାଉଛି, କାହିଁକିନା ମଝିରେ ମୋ I infection ହେଇଥିଲା। ମାନେ ଯେତେବେଳେ ଆମେ ଗ୍ରୁପ୍ରେ ରହୁଛୁ ହଷ୍ଟେଲରେ, ତ ତୁମ କାଜଲ ବହୁତ ଜଣ ମାନେ ୟୁଜ୍ କରିଦେଉଥିବେ, ପୁଣି ତୁମେ ସେଇଟାକୁ ୟୁଜ୍ କଲେ ତ ହେଇଯାଉଥିଲା। ତ ମୋର ବି ସେମିତି ହେଉଥିଲା। ତ ବଟ୍ ମୁଁ ମେକଅପ୍ ଛାଡ଼ି ଦେଇଛି, ଜଷ୍ଟ ଏମିତି ସିମ୍ପଲ୍ ମେକଅପ୍ ଅଛି। ତ ମୁଁ ଆପଣଙ୍କୁ ମୋର ଫୁଲ୍ ଗେଟଅପ୍ ଦେଖାଉଛି। ତ ମୁଁ କେମିତି ଦେଖାହେଉଛି ମୋତେ ନିହାତି ଭାବରେ କହିବେ। ଖରା ପଡ଼ୁଛି। ମୁଁ ରେଡ଼ି ହେଇସାରିଛି। ତ ମୋତେ ଏବେ ମନ୍ଦିର ଯିବାର ଅଛି। ତା ପୂର୍ବରୁ ମୋତେ ମୋ ଗଛମାନଙ୍କୁ ପାଣି ଦେବାକୁ ପଡ଼ିବ, ଯେହେତୁ ଏଇଠି ବହୁତ ଏକ୍ସେସ୍ ଖରା ହେଉଛି। ତ ସେମାନଙ୍କୁ ପାଣି ଦେଇଦେଲେ ମାନେ ଝାଉଁଳିଲା ମୁର୍ଝିଲା ଟାଇପ୍ର ହେଇଯାଉଛନ୍ତି, ତ ସେଥିପାଇଁ ସେମାନଙ୍କୁ ଟିକେ ପାଣି ଦେଇଦେବି। ତାପରେ ପାଣି ଦେଇସାରିଲା ପରେ ମନ୍ଦିର ଯିବି। ତ ଠିକ୍ ଅଛି, ଆମେ ଯେତେବେଳେ ମନ୍ଦିର ଯିବା ସେତେବେଳେ ଦେଖାହେବା। ଆଉ ଖରା ହେଉଛି, ସନସ୍କ୍ରିନ୍ ଲଗେଇଦେବା, କାହିଁକିନା ସ୍କିନ୍ରେ ମୁଁ ଲଗେଇ ସାରିଛି ଟିକେ, ମାନେ ଫେସ୍ରେ ଲଗେଇ ସାରିଛି, ଟିକେ ହାତ ଗୁଡ଼ାକ ଲଗେଇଦେବା, କାହିଁକିନା ବହୁତ ଏକ୍ସେସ୍ ଖରା ହେଉଛି। ତ ଟିକେ ଖରାରେ ଗଲେ ସନସ୍କ୍ରିନ୍ ସ୍କ୍ରିନ୍ ଲଗେଇଦେଲେ ଦେହକୁ UV protection. ଏଇଟା ମନ୍ଦିରର ଫାର୍ଷ୍ଟ ଷ୍ଟେପ୍। ତ ପୁରା ଉପରକୁ ଯିବାକୁ ପଡ଼ିବ, ପୁରା ଟପ୍କୁ। ଉପରକୁ ଯାଇ ଦେଖାଉଛି। ଏଇଟା ମନ୍ଦିରଟା। ତ ଆର ଚାରି ସାଇଡ଼୍ରେ ଆହୁରି ବହୁତ ସାରା ମନ୍ଦିର ଅଛି। ତ ଏ ଉପରକୁ ଯେଉଁ ମନ୍ଦିରଟା ଅଛି, ତ ସେଇଠିକି ଝିଅମାନଙ୍କୁ ଆଲାଉ କରୁନାହାନ୍ତି, କେବଳ ପୁଅ ପିଲାମାନେ ଯାଇକି ଭିତରେ ପୂଜା କରିବେ। ତ ଏଇଠି ମୋତେ ଶିବ ମନ୍ଦିର ଯିବାର ଅଛି। ତ ଆଗକୁ ଗଲେ ଶିବ ମନ୍ଦିର, ଏଇଠି ପୂଜା କରିବୁ। ମୁଁ ସବୁ ଭୋଗ ଧରିକି ଆସିଛି। ଚାଲନ୍ତୁ ପୂଜା କରିସାରିବା, ତାପରେ ଭିଡ଼ିଓ ବନେଇବି।
ଜଳେଇଛନ୍ତି। ଆପଣଙ୍କୁ ବ୍ୟାକ୍ରେ ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ଜୁମ୍ କରିବାକୁ ପଡ଼ିବ। ଖରା ହେଉଛି, ଯିବା ଭାରି ଘରକୁ ଜଲ୍ଦି। ମନ୍ଦିରରେ ପୂଜା ସରିଯାଇଛି, ତ ମୁଁ ଏବେ ରିଟର୍ଣ୍ଣ ହେବି। ତ ମୁଁ ମନ୍ଦିରରୁ ଆସିକି ଘରେ ପହଞ୍ଚି ସାରିଛି। ତ ମୋତେ ରୋଷେଇ କରିବାକୁ ପଡ଼ିବ। ଯଦି ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ଦେନ୍ ଭିଡ଼ିଓକୁ ସ୍କିପ୍ କରିବାକୁ ପଡ଼ିବ, କାହିଁକି ନା ରୋଷେଇଟା ଟାଇମ୍ ଲାଗିବ। ମୁଁ କ'ଣ କ'ଣ ବନେଇବି ରୋଷେଇ କରିସାରିଲା ପରେ ଦେଖେଇବି। ରାଇସ୍, ଡାଲ ଫ୍ରାଏ ଆଉ ପନିର ବଟର୍ ମସଲା, ଚିକେନ୍ କରି। ଯେହେତୁ ଫାର୍ଷ୍ଟ ମୁଁ ଭେଜ୍ ବନେଇଦେବି, ତାପରେ ନନ୍ ଭେଜ୍ ବନେଇବି, କାହିଁକିନା ମୁଁ ମାନେ କାର୍ତ୍ତିକ ମାସରେ ଖାଉନି। ତ ଯେଉଁମାନେ ଆସିବେ ତଳୁ, ତ ସେମାନେ ନନଭେଜ୍ ଖାଇବେ। ତ ଫାର୍ଷ୍ଟ ମୁଁ ଭେଜ୍ ବନେଇଦେବି, ତାପରେ ନନଭେଜ୍ ବନେଇବି। ଓକେ, ମୁଁ ଟ୍ରାଏ କରିବି କିଛି ଛୋଟ ଛୋଟ କ୍ଲିପ୍ ଦେବା ପାଇଁକିନା। ତ ତାପରେ ଯିବା, ମୋ ନିଜର ବର୍ଥଡ଼େର ଆରେଞ୍ଜମେଣ୍ଟ ମୋତେ ହିଁ କରିବାକୁ ପଡ଼ିବ। ତ let's go. ଆସିଯାଆନ୍ତୁ ମୋ କିଚେନ୍କୁ। ତ ଗୋଟେରେ ଭାତ ବସିଛି ଆଉ ଗୋଟେରେ ଡାଲି ବସିଛି। ତ ମୋତେ ଭାତ ଡାଲି ଫାଷ୍ଟ ବନେଇବି। ବନେଇ ସାରିଲା ପରେ ତାପରେ କ'ଣ କରିବି? ଫାଷ୍ଟ ପନିର ବନେଇବି। ପନିରର ମୋର ସବୁ ଜିନିଷ ଆସିଯାଇଛି, କାଜୁ, ପନିର, ଦହି, ଏଇଟା ଚିକେନ୍ ପାଇଁ, ଆଉ ଦହି ବାଇଗଣ ଆଉ ମିଲ୍କ ପାଉଚ୍। ଏଟାକୁ ସାଇଡ଼୍ କରିଦେବା, ଯେହେତୁ କିଛି ନେସେସରି ନାହିଁ ଏଇଟା ମୋର। ତ ଚାଉଳ ଆଗେ ପକାଇଦେବା। ଏଇଟା ପୁରା ହ୍ୱାଇଟ୍ ଚାଉଳ। ଏଇଟା ନ ଧୋଇକି ବି ପକେଇଲେ ଚଳିବ। ଯେହେତୁ ଯେତେବେଳେ ଗାଁ ଚାଉଳ ଆମେ ଆଣୁ, ତ ଗାଁ ଚାଉଳ ଗୁଡ଼ାକରେ ବହୁତ ସାରା ଡଷ୍ଟ ଥାଏ। ବଟ୍ ଏଗୁଡ଼ା କିଣା ଚାଉଳ, ମାନେ କିଣା ଚାଉଳ ମାନେ ଯେଉଁଟାକି କ'ଣ କହନ୍ତି, ଚିନର ଚାଉଳଟା। ତ ଏଇ ଚାଉଳକୁ ନ ଧୋଇକି ପକେଇଲେ ବି ଚଳିବ, ଏତେ କିଛି ଡଷ୍ଟ ପାଣି ବାହାରୁନି। ଚାହିଁବେ ଯଦି ଧୋଇକି ବି ପକେଇ ପାରିବେ, ନୋ ଇସ୍ୟୁ। ଦେନ୍ ତ ଭାତ ଏଠି ବସେଇ ଦେଲା ପରେ ଭାବିବା କ'ଣ କରିବା। ଆଉ ଦରକାର ମୁଁ କେଉଁଠି ଥୋଇଦେଲି, ମୁଁ ବି ଠିକ୍ସେ ଜାଣିନି। ତାକୁ ଟିକେ ବୁଲେଇଦେବା। ତାପରେ ପନିର ବନେଇବା ପାଇଁକି ଯେହେତୁ ବିନା ପିଆଜ ରସୁଣରେ ବନେଇବାର ଅଛି, ତ ମୋତେ ତାର ଗ୍ରେଭି ଫାଷ୍ଟ ପ୍ରିପେୟାର କରିବାକୁ ପଡ଼ିବ। ତାର କିଛି ଗୋଟେ ମସଲା ମିକ୍ସ କରିକି ପ୍ରିପେୟାର କରିବାକୁ ପଡ଼ିବ। ତ ସେମ୍ କଥା କହିବି କି ମାନେ ମୁଁ ଭିଡ଼ିଓ ବନେଇବା, ରୋଷେଇ କରିପାରିବିନି। ତ ଯେତେବେଳେ ସବୁ ଜିନିଷ ପ୍ରିପେୟାର କରିସାରିବି, ଯେତେବେଳେ ପ୍ରୋସେସିଂରେ ଥିବ, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କି ଯେ ମୁଁ ତରକାରୀ କେମିତି ବନେଇବି। ଭାବିଛି ଚିକେନର ହାତ ହେବିନି, ମାନେ ବନେଇବିନି ମୁଁ, ତ ସେ ଦିଦି ଜଣେ ବନେଇବେ ବୋଲି ଭାବିଛି। ତ ଦେଖାଯାଉ, ଯଦି ମେ ବି ଲେଟ୍ ହେଲା ତ ମୋତେ ହିଁ ବନେଇବାକୁ ପଡ଼ିବ, କାହିଁକିନା ଆଜି ଗୋଟେ ନବମୀଟା, ମୋତେ ଆଇଁଷ ହାତ ଦେବାକୁ ଇଚ୍ଛା ହେଉନି। ଦେନ୍ ଓକେ, ଚଳିବ, ବଟ୍ କରିବାକୁ ପଡ଼ିବ। ତ ଚିକେନ୍ ବନେଇବାକୁ ପଡ଼ିଲା ଫାଇନାଲି। ମ୍ୟାରିନେଟ୍ କରିକି ରଖାହେଇଛି। ନେବା, ସବୁ ଏଥିରେ ପକେଇଦେବା।
ପାପଡ଼ ଆଉ ଚିକେନ୍ କରି, ତାପରେ ପ୍ରେସର୍ କୁକର୍ରେ ଡାଲି, ଏଇଟା ପନିର। ଟିକେ ଟେକ୍ସଚର୍ ଜଣାପଡ଼ୁନି, ଗୋଳେଇଦେବା। ଦେଖନ୍ତୁ। କିଏ କିଏ ଅଛନ୍ତି ଦେଖିଲ? ଦିଦି ଥିବ ଆଉ ମାମା ଥିବ।
ମାମା ମାନେ ଶାଶୁ
ନା, ମାମା ମାନେ ମୋ ସାନ ଭଉଣୀ। କାଟି ଫୁଙ୍କି ଏଟାକୁ। ବର୍ଥଡେରେ ଫୁଙ୍କନ୍ତିନି ପରା।
ଲଗାନ୍ତିନି।
ଆଚ୍ଛା।
Happy birthday to you. Happy birthday to you. Happy birthday, dear Rosie. Happy birthday to you.
ଏ ତମ କଣ?
Sweet.
ତାଳି କାଇଁ ବା?
ତାଳି ପାଇଁ ହାତ ନାହିଁ।
ତାଳି ପାଇଁ ହାତ ନାହିଁ ବିଜି।
ଦିଦି।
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 ଇଆଡ଼େ ବୁଲିବି।
ଯୁଆଡ଼େ କ୍ୟାମେରା ଅଛି ସିଆଡ଼େ ବସି କରିଦଉଛନ୍ତି।
ଇଆଡ଼େ ଇଆଡ଼େ।
ଭିଡ଼ିଓ ହଉଛି।
ଦିଦି, ଖୁଆଇଦିଅ ଟିକେ।
କି ମୋର ବର୍ଥଡେରେ ମୋ ରୁମ୍ରେ କେମିତି ବେଲୁନ୍ସ ଲଗେଇଥିଲି, ଟିକେ ଦେଖେଇଦେବି। ତ ଏତେ ସାରା ବେଲୁନ୍ ଫୁଲେଇବା ବହୁତ ହି ଡିଫିକଲ୍ଟ। ତ ଦେଖିଲେ, ବେଶୀ କିଛି ଖାସ୍ ହେଇନି ମୋ ବର୍ଥଡ଼େ। ଏମିତି କିଛି ମୁଁ ସ୍ପେଶିଆଲ୍ କରିକି କରେନି, ବଟ୍ ଯେତିକି ହେଲା କରିବି। ତ ଫାଇନାଲି ମୋର କେକ୍ କଟିଂ ହେଇସାରିଛି। ତ ଏଇଟା ଗୋଟେ ନୂଆ ଡ୍ରେସ୍ ମୋର। ଆକ୍ଚୁଆଲି କେକ୍ କାଟିଲା ବେଳେ ଏଇଟା ପିନ୍ଧିଥାନ୍ତି, ବଟ୍ ବହୁତ ଇରିଟେସନ୍ ହେଉଥିଲା ରୋଷେଇ କରିକି, ତ ସେଥିପାଇଁ ମୁଁ ଚେଞ୍ଜ ବି କଲିନି। କାରଣ ଯାହାର ବର୍ଥଡ଼େ, ସେ ସବୁ ଜିନିଷ ଯଦି ସେ ଆରେଞ୍ଜ କରିବ, ଜାଣିପାରୁଥିବେ। ଓକେ, ତ ସେଥିପାଇଁ କି ଚେଞ୍ଜ କଲିନି, ବଟ୍ ଜଲ୍ଦି ବି କେକ୍ କାଟିଦେଲି। ଏମିତିରେ ବି ସେ ଦିଦିମାନେ ରହିନଥାନ୍ତେ ଆଉ ଇଭିନିଂରେ ମୋତେ ଟିକେ ଟାଇମ୍ ସ୍ପେସ୍ ମିଳିଯିବ କୁଆଡ଼େ ବୁଲାବୁଲି କରିବାକୁ ଯିବା ପାଇଁକି ବୋଲିକି କାଲି। ତ ମୁଁ ମୋ ଭିଡ଼ିଓଟାକୁ ଏଇଠି ସାରିବି, କାହିଁକି ନା ଇଭିନିଂରେ ରାତି ହେଇଥିବ, କିଛି ଭିଡ଼ିଓ ଦେଖିପାରିବିନି। ତ ମୋ ଭିଡ଼ିଓରେ ଜଷ୍ଟ ମୋ ବର୍ଥଡ଼େକୁ ମୁଁ ସେମିତି କିଛି ଖାସ୍ରେ ସେଲିବ୍ରେଟ୍ କରେନି କେବେ ବି, କି ମୁଁ କିଛି ନ୍ୟୁ ଡ୍ରେସ୍ ବି ପିନ୍ଧିନି, କାହିଁକି ନା ମାନେ ମୋ ମମି କୁହନ୍ତି କି ମାନେ ଆମର ଘରେ ବର୍ଥଡ଼େ ସେଲିବ୍ରେସନ୍ ହୁଏନି। ଆଉ ଯଦି ବି କେବେ ମୁଁ କିଛି ନୂଆ ଡ୍ରେସ୍ ପିନ୍ଧେ, ତ ଆଗରୁ ଗୋଟେ ଥର ୟୁଜ୍ କରିଥିବି, ଦେନ୍ ତାପରେ ପିନ୍ଧେ, ଡାଇରେକ୍ଟ ନ୍ୟୁ ଡ୍ରେସ୍ ପିନ୍ଧେନି। ତ ସେଥିପାଇଁ ଜଷ୍ଟ ଶାଢ଼ୀ, ମୋ ପାଖରେ ବେଶୀ ବି ଶାଢ଼ୀ ନଥିଲା, ଓନ୍ଲି 2ଟା କି 3ଟା ଶାଢ଼ୀ ଅଛି। ତ ଗୋଟେ ଶାଢ଼ୀ ପିନ୍ଧିକି ମନ୍ଦିର ପଳେଇଲି, ଟିକେ ପଜିଟିଭ୍ ଭାଇବ୍ ଆସିବ ବୋଲିକି। ତ ଯେହେତୁ ସେମିତି ବହୁତ ନର୍ମାଲି ମୋର ବର୍ଥଡ଼େଟା ଜଷ୍ଟ ମୁଁ ଏମିତି ସେଲିବ୍ରେଟ୍ କରେ। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ସାରିବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ ମୋର ସିମ୍ପଲି ବର୍ଥଡ଼େ ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁକି ଆପଣଙ୍କୁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଓକେ, ମୁଁ ବାହାରକୁ ଯିବି, ଜଲ୍ଦି ଫ୍ରେଶ୍ ଫ୍ରେଶ୍ ହେବି। ଯେହେତୁ ମର୍ଣ୍ଣିଂରୁ ମୁଁ ଜଷ୍ଟ ଆଜି ମୁଁ ହେୟାର୍ ବି ଇଏ କରିନି, ତ ମୋତେ ଯାଇକି ଫ୍ରେଶ୍ ଫ୍ରେଶ୍ ହେବାକୁ ପଡ଼ିବ। ତ ମୁଁ ଆଜି ଭିଡ଼ିଓକୁ ଏଇଠି ରଖୁଛି। Okay, love you,